ପିଲାମାନେ, ଗତ କ୍ଲାସ୍ରେ ଆମେ ବିଶେଷ୍ୟ ପଦ ଆରମ୍ଭ କରିଥିଲେ, ଯାଇଥିଲା ଆମର ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ। ଏବଂ ଆଜି ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ଏଠି ଦୁଇଟି ବାକ୍ୟ ମୁଁ ଲେଖିଛି। ସୁନା କେବେ ବି ତମ୍ବା ହୁଏନି। ଖ ବାକ୍ୟ ହେଲା, ଆଗକୁ ବସିବାକୁ ପଥର ନଥିବ। ଏ କ ବାକ୍ୟରେ ଆମର ସୁନା ଶବ୍ଦଟି ଗୋଟିଏ ବସ୍ତୁକୁ ବୁଝାଉଛି ଏବଂ ତମ୍ବା ଶବ୍ଦଟି ଅନ୍ୟ ଏକ ବସ୍ତୁକୁ ବୁଝାଉଛି। ସେହିପରି ଦ୍ୱିତୀୟ ବାକ୍ୟରେ ପଥର ଶବ୍ଦଟି ମଧ୍ୟ ଗୋଟିଏ ବସ୍ତୁକୁ ବୁଝାଉଛି। ତେଣୁ ଏଇଭଳି ବସ୍ତୁକୁ ବୁଝାଉଥିବା ବିଶେଷ୍ୟ ପଦ ଗୁଡ଼ିକ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ ପଦ। ତ ସମୟ ସମୟରେ ଆମର ବସ୍ତୁବାଚକ ବିଶେଷ୍ୟ ପଦ ଗୁଡ଼ିକ ଏବଂ ଜାତିବାଚକ ବିଶେଷ୍ୟ ପଦ ମଧ୍ୟରେ ବେଳେବେଳେ ପିଲାମାନେ ଅସୁବିଧାରେ ପଡ଼ିଥାନ୍ତି। ତ ସେଥିପାଇଁ ଆମେ ବସ୍ତୁବାଚକ ବିଶେଷ୍ୟ ଏବଂ ଆମର ଜାତିବାଚକ ବିଶେଷ୍ୟ ମଧ୍ୟରେ ଟିକେ ପାର୍ଥକ୍ୟ ଲକ୍ଷ୍ୟ କରିବା। ଏବେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟରେ କିପରି ଆମେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ବସ୍ତୁବାଚକ ବିଶେଷ୍ୟ ହେଲା କାଠ ଏବଂ ଜାତିବାଚକ ବିଶେଷ୍ୟ ଆମର ହେଉଛି ଚୌକି। ଚୌକିଟି କାଠରେ ତିଆରି ଏକ ଜିନିଷ। ସେହିପରି ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ, ସୁନା ତିଆରି ହାର ହେଲା ଜାତିବାଚକ ବିଶେଷ୍ୟ। ସେହିପରି ଲୁହା ହେଲା ବସ୍ତୁବାଚକ ବିଶେଷ୍ୟ, ଲୁହାରେ ତିଆରି କବାଟ ହେଲା ଜାତିବାଚକ ବିଶେଷ୍ୟ। ସେହିପରି ରୂପା ହେଲା ବସ୍ତୁବାଚକ, ରୂପା ତିଆରି ଚୁଡ଼ି ହେଲା ଜାତିବାଚକ ବିଶେଷ୍ୟ। ସେହିପରି କାଗଜ ହେଲା ବସ୍ତୁବାଚକ ବିଶେଷ୍ୟ ଏବଂ କାଗଜରେ ତିଆରି ବହି ହେଲା ଆମର ଜାତିବାଚକ ବିଶେଷ୍ୟ। ଏହିପରି ଆମେ ଜାତିବାଚକ ଏବଂ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିଲେ ଏବଂ ଆମେ ଏସବୁକୁ ମନେ ରଖିବା ଏବଂ ଭବିଷ୍ୟତରେ କାର୍ଯ୍ୟରେ ଲଗାଇବା। ଏବେ ଆମେ ଆସିବା ଅନ୍ୟ ଗୋଟିଏ ବିଶେଷ୍ୟ ପଦ, ସେ ହେଲା, ଏବେ ଦେଖିବା ଗୁଣବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆମେ ବର୍ତ୍ତମାନ ଉଦାହରଣ ଦେଖିବା। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଏହି ବାକ୍ୟରେ ଦାରିଦ୍ର୍ୟ ଏବଂ ନିରକ୍ଷରତା ଦୁଇଟି ଶବ୍ଦ ମଣିଷର ଗୁଣ ବା ଅବସ୍ଥାକୁ ସୂଚାଉଛି, ତେଣୁ ଏହା ହେଲା ଗୁଣବାଚକ ବିଶେଷ୍ୟ। ସେହିପରି ଦ୍ୱିତୀୟ ବାକ୍ୟରେ ବେଦ ଆମକୁ ଶାନ୍ତି, ମୈତ୍ରୀ ଓ ସମତା ଆଦି ଭାବ ଶିଖେଇଛି। ଏହି ବାକ୍ୟରେ ଶାନ୍ତି, ମୈତ୍ରୀ ଓ ସମତା ଏ ତିନୋଟି ଗୋଟିଏ ଗୋଟିଏ ବ୍ୟକ୍ତିର ଗୁଣ ବା ଅବସ୍ଥାକୁ ସୂଚାଉଛନ୍ତି। ତେଣୁ ଏମାନେ ହେଉଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ ପଦ। ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ପିଲାମାନେ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ ଦେଖ, ପିଲାମାନଙ୍କର ଖେଳ ଚାଲିଛି। ଦ୍ୱିତୀୟ ବାକ୍ୟ, ପୁରାଣ ପଣ୍ଡାଙ୍କର ଭାଗବତ ପଢ଼ା ହେଲା। ଏବଂ ତୃତୀୟ ବାକ୍ୟ, ସତ୍ୟର ଖାଇବାଟା ଭଲ ହେଲା। ତ ଏଇ ପଦ ଗୁଡ଼ିକରେ ପ୍ରଥମ ବାକ୍ୟରେ ଯାହାର ଚିହ୍ନ କରାଯାଇଛି ଖେଳ, ତାହା ଗୋଟିଏ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ପଢ଼ା, ସେ ମଧ୍ୟ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି ଏବଂ ଶେଷ ବାକ୍ୟରେ ଖାଇବାଟା ମଧ୍ୟ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି। ତେଣୁ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ। ଆସ ଏବେ ଆମେ ଜାଣିବା କ୍ରିୟାବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ। କ୍ରିୟାବାଚକ ବିଶେଷ୍ୟ ଖେଳରୁ ଆମର ଜାତିବାଚକ ବିଶେଷ୍ୟ ହେଇଛି ଖେଳାଳି। ସେହିପରି କ୍ରିୟାବାଚକ ବିଶେଷ୍ୟ ପଢ଼ାରୁ ଜାତିବାଚକ ବିଶେଷ୍ୟ ହେଇଛି ପଢ଼ାଳି ଏବଂ କ୍ରିୟାବାଚକ ବିଶେଷ୍ୟ ନାଚରୁ ଜାତିବାଚକ ବିଶେଷ୍ୟ ହେଇଛି ନଚାଳି। ଏ ପ୍ରଶ୍ନ ତିନୋଟି ଘର ପାଠ ଭାବରେ କରି ଆଣିବ। ଏକ ହେଲା, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦ୍ୱିତୀୟ ହେଲା, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏବଂ ତିନି ହେଲା, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏ ତିନିଟି ପ୍ରଶ୍ନ ସହିତ ଆଜିକାର ପାଠପଢ଼ା ସମାପ୍ତ ହେଲା ଏବଂ ଆସନ୍ତା କ୍ଲାସରେ ଆମେ ପ୍ରବନ୍ଧ ଆଲୋଚନା କରିବା ରୋଗୀ ସେବା। ଆଜି ପାଇଁ ଏତିକି ରହିଲା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.